ଓଡ଼ିଶାରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। 2 ଜଣ କରୋନାର ନୂଆ ଭ୍ୟାରିଏଣ୍ଟ JN.1ରେ ଆକ୍ରାନ୍ତ। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ, ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ। ଏବେ ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା 25କୁ ବଢ଼ିଲା। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ। ତିନିଥର ଇଡିର ସମନ ଏଡ଼ାଇବା ପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଟାର୍ଗେଟ କଲେ କଂଗ୍ରେସ ଓ ବିଜେପି। ସେପଟେ ମହଲ୍ଲା କ୍ଲିନିକରେ ମିଛ ଟେଷ୍ଟ ଓ ମିଛ ରୋଗୀ ଅଭିଯୋଗର ସିବିଆଇ ତଦନ୍ତ ସୁପାରିଶ କଲେ ଉପରାଜ୍ୟପାଳ। କାମାକ୍ଷାନଗର ବେଜିଆ ଛକରେ ସିରିଜ ଦୁର୍ଘଟଣା। ହାଇୱାକୁ ବସ୍ ଧକ୍କା ଦେବା ପରେ ବସ୍କୁ ପିଟିଲା ଆଉ ଏକ ଟ୍ରକ୍। ଉଭୟ ଗାଡ଼ିର 10ରୁ ଅଧିକ ଆହତ, 5 ଗୁରୁତର। ଆହତଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି। ସମ୍ବଲପୁରରୁ ପିକନିକ୍ ସାରି ବଡ଼ଚଣା ଫେରିବା ବେଳେ ଦୁର୍ଘଟଣା। ବାରିପଦା ବାଙ୍ଗିରିପୋଷି ଘାଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ପରେ ଘାଟି ତଳକୁ ଓଲଟି ପଡ଼ିଲା। ଗାଡ଼ିରେ ନିଆଁ ଲାଗିଯିବାରୁ ଟ୍ରକ୍ ସହ ଜଳିଗଲେ ଗୋଟିଏ ଟ୍ରକ୍ର ଡ୍ରାଇଭର। ଅନ୍ୟ ଏକ ଟ୍ରକ୍ ଡ୍ରାଇଭର ନିଖୋଜ ଥିବା ସୂଚନା। ଆଜିଠୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ ଓ ରାଜ୍ୟ ସରକାର ଦୀର୍ଘଦିନର ବିଭିନ୍ନ ଦାବି ପୂରଣ କରୁନଥିବା ନେଇ ଷ୍ଟ୍ରାଇକ୍। ସାରା ରାଜ୍ୟରେ ଡ୍ରାଇଭର ସାମିଲ ହେବା ନେଇ ଡ୍ରାଇଭର ସଂଘ ସଭାପତିଙ୍କ ଆହ୍ୱାନ। ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ଯାଏ 12 ଘଣ୍ଟିଆ ବନ୍ଦ। ଚାଷୀ ସମସ୍ୟା, ଧାନ କଟନୀ ଛଟନୀ ଏବଂ କପାର ଅଭାବୀ ବିକ୍ରି ପ୍ରତିବାଦରେ ଆନ୍ଦୋଳନ। ବନ୍ଦରୁ ଜରୁରୀକାଳୀନ ସେବା ବାଦ। ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ସବୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ସାମିଲ। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ହାର ବଢ଼ାଇବାକୁ ଲକ୍ଷ୍ୟ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ନିୟୋଜିତ 21ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 5ରୁ 6 ପକ୍ଷୀ ବିଶେଷଜ୍ଞ। ବଉଳା କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ଆସନ୍ତାକାଲିଠୁ ବନ୍ଦ ରହିବ ଭିତରକନିକା। ସେପଟେ ସୁନାବେଡ଼ା ଅଭୟାରଣ୍ୟରେ ଚାଲିଛି ବାଘ ଗଣନା।